ଟୁର୍ନାମେଣ୍ଟ ଉଦଘାଟିତ। କୋରାପୁଟ ଆରଟିଓ ଅଫିସ ନିକଟ ପଡ଼ିଆରେ କୋରାପୁଟ ପ୍ରିମିୟର ଲିଗ କ୍ରିକେଟ ଟୁର୍ନାମେଣ୍ଟ ଉଦଘାଟିତ ହୋଇଯାଇଛି। ଡ୍ରିମଷ୍ଟାର କ୍ଲବ ଦ୍ୱାରା ଆୟୋଜିତ କ୍ରିକେଟ ଟୁର୍ନାମେଣ୍ଟକୁ ବିଶିଷ୍ଟ ସମାଜସେବୀ ଡମ୍ବରୁ ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ। କୋରାପୁଟ ସହରର ଛଅଟି ଟିମ୍ ଏଥିରେ ଅଂଶଗ୍ରହଣ କରିଥିବା ବେଳେ ଆସନ୍ତା ମାସ 3 ତାରିଖରେ ଫାଇନାଲ ମ୍ୟାଚ୍ ଖେଳାଯିବ ବୋଲି ସୂଚନା ମିଳିଛି।
ସାର୍, ଆପଣଙ୍କ ପରିଚୟଟା ରଖିବେ।
ନମସ୍କାର, ମୁଁ ଡମ୍ବରୁ ନାୟକ, ସମାଜସେବୀ, କୋରାପୁଟ। ମୋତେ ଆଜି କେପିଏଲ୍ କୋରାପୁଟ ପ୍ରିମିୟର ଲିଗ୍ ତରଫରୁ ତୃତୀୟ ବାର୍ଷିକର ଯେଉଁ ତାଙ୍କର ଖେଳ ହେଉଛି, ସେଥିରେ ମୋତେ ଆଜି ମୁଖ୍ୟ ଅତିଥି କରିବାକୁ ପ୍ରଥମେ କମିଟି ବାଲାକୁ ମୁଁ ଧନ୍ୟବାଦ ଦେବି। ଆଉ କୋରାପୁଟର ଯେଉଁ ଯୁବ ପ୍ରତିଭା ଲୁଚି ରହିଛି, ଯେଉଁ ପ୍ରିମିୟର ଲିଗ୍ ଜରିଆରେ ନିଶ୍ଚିତ ଭାବରେ ଏଇଟା ଗୋଟେ ବହୁତ ସୁନ୍ଦର ପଦକ୍ଷେପ। ପିଲାଙ୍କର ଯେଉଁ ମନୋବଳ ଅଛି, ଯେଉଁଠି ଖେଳ ପାଇଁ ନେଇକରି ଇଏ କରାଯିବ, ଏମାନେ ଯେଉଁ ଅଛନ୍ତି ଅଞ୍ଚଳ ପ୍ରଭାବୀ, ସେମାନେ ଯେମିତି କେମିତି ଆଗକୁ ଯାଇପାରିବେ, ଓଡ଼ିଶାରେ ଖେଳିପାରିବେ, ଦେଶରେ ଖେଳିପାରିବେ, ଆମର ଗୌରବ ରଖିପାରିବେ କୋରାପୁଟ ମାଟିର, ଏଇଟା ଆମର ଆଶା କିମ୍ବା। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରେ କୋରାପୁଟବାସୀଙ୍କୁ କି ସମସ୍ତେ ତାଙ୍କୁ ସହଯୋଗ କରନ୍ତୁ, ପିଲାମାନଙ୍କୁ ଶାନ୍ତି ଶୃଙ୍ଖଳା ଖେଳନ୍ତୁ ଆଉ ଏଇ ଜିନିଷ କେମିତି ସବୁବେଳେ ଲାଗିଥାଉ, ଏଇ ଜିନିଷ ଆଗକୁ ଯାଉ ଯଦି ଖେଳରେ।
ମୋ ନାଁ ଗୁପ୍ତେଶ୍ୱର ସାହୁ। କେପିଏଲ୍ ସିଜନ୍ 3ରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। 21 ତାରିଖ ଫେବୃଆରୀ ଠୁ ଆରମ୍ଭ କରିକି ମାର୍ଚ୍ଚ 3 ତାରିଖ ପର୍ଯ୍ୟନ୍ତ ଏହି ଟୁର୍ଣ୍ଣାମେଣ୍ଟ ଚାଲିବ। ପ୍ରଥମ ପର୍ଯ୍ୟାୟରେ ଏହି ଟୁର୍ଣ୍ଣାମେଣ୍ଟରେ ଲିଗ୍ ପର୍ଯ୍ୟାୟର ମ୍ୟାଚ୍ ହେବ, ତାପରେ ନକଆଉଟ୍ ବେସିସ୍ରେ ମ୍ୟାଚ୍ ହେବ, 3 ତାରିଖ ଦିନ ଫାଇନାଲ ହେବ। ତ ସବୁ ଛଅଟା ଟିମ୍ ଏଠି ଭାଗ ନେଇଛନ୍ତି। ପାଖାପାଖି କୋରାପୁଟ ଜିଲ୍ଲାର 180ରୁ 200 ପିଲା ରେଜିଷ୍ଟ୍ରେସନ କରିଥିଲେ। ସେମାନଙ୍କୁ ଅକ୍ସନ ମାଧ୍ୟମରେ ଛଅଟା ଟିମ୍ରେ ଭାଗ କରାଯାଇଛି। ଛଅଟା ଟିମ୍ ଏଠି ପାର୍ଟିସିପେଟ୍ କରିବେ। ପ୍ରଥମେ ଲିଗ୍ ପର୍ଯ୍ୟାୟ ଖେଳିବେ, ତାପରେ ନକଆଉଟ୍ ପର୍ଯ୍ୟାୟ ଖେଳିବେ।
ଆଜି କାର କାର ମ୍ୟାଚ୍ ଅଛି?
ଆଜି Dreams and Titans and car Kings and Titan ତର ପ୍ରଥମ ମ୍ୟାଚ୍ ହେବ।
କୋରାପୁଟରୁ ମଦନ ମୋହନ ସାହୁଙ୍କ ରିପୋର୍ଟ, ଦ ନ୍ୟୁଜ୍ ଟୁଡେ।